ଭୁବନେଶ୍ୱର ୟୁନିକ ରୋଟାରି କ୍ଲବର ସପ୍ତମ ଅଧିଷ୍ଠାନ ଦିବସ। ଭୁବନେଶ୍ୱର ୟୁନିକ ରୋଟାରି କ୍ଲବର ସପ୍ତମ ଅଧିଷ୍ଠାନ ସମାରୋହ ଆଙ୍ଗନ କନଭେନସନରେ ଆୟୋଜିତ ହୋଇଯାଇଛି। ଏହି ସମାରୋହରେ ରୋଟାରିଆନ ଶ୍ରୀମତୀ ସଂଘମିତ୍ରା ରଥ ସଭାପତି 2025-26 ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରୋଟାରୀ 3262 ଜିଲ୍ଲାର ଗଭର୍ଣ୍ଣର ମନୋଜ ତ୍ରିପାଠୀ ରୋଟାରୀ କ୍ଲବର ସଦସ୍ୟମାନେ ସମାଜର ବିକାଶ ତଥା ଅଭାବୀ ଲୋକଙ୍କୁ ସମର୍ଥନ କରୁଥିବା ସେବାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରିଆନ ଡକ୍ଟର ଶୁଭେନ୍ଦୁ ଦାସ ଅଧ୍ୟକ୍ଷତା କରିଥିଲେ। ସଭାପତି ଏବଂ ସଚିବଙ୍କ ହାତୁଡ଼ି ଏବଂ ବ୍ୟାଜକୁ ପୂର୍ବତନ ସଭାପତି ରୋଟାରିଆନ ଲକ୍ଷ୍ମୀକାନ୍ତ ପାଲିତ ଓ 2025-26 ପାଇଁ ସଚିବ ଭାବରେ ରୋଟାରିଆନ ସୁଧୀର କୁମାର ବେହେରାଙ୍କୁ ହସ୍ତାନ୍ତର କରିଥିଲେ। ନୂତନ ନିର୍ଦ୍ଦେଶକ ବୋର୍ଡ ସଦସ୍ୟଙ୍କୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଏହି ସଭାରେ ଛଅ ଜଣ ନୂଆ ସଦସ୍ୟଙ୍କୁ ଯୋଗଦାନ କରାଇ ରୋଟାରୀ ପିନ୍ ପ୍ରଦାନ କରାଯାଇଥିଲା। ରୋଟାରିଆନ ଦିବ୍ୟରଞ୍ଜନ ଦାସ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଉପସଭାପତି ରୋଟାରିଆନ ବୃନ୍ଦାବନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।